ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ମରୁଡ଼ି ଘୋଷଣା କର। ଚଳିତ ବର୍ଷ ଚାଷ ଉପଯୋଗୀ ବର୍ଷା ଅଭାବରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଅନେକ ପଞ୍ଚାୟତର ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଆସନ୍ନ ମରୁଡ଼ି ଚାଷୀଙ୍କ ଜୀବନ ଜୀବିକା ପ୍ରଭାବିତ କରିଥିବା ବେଳେ ବ୍ଲକର ଟମରା ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବା ସହିତ କ୍ଷୟକ୍ଷତି ଆକଳନ କରି ଇନପୁଟ୍ ସବସିଡି ଯୋଗାଇ ଦେବାକୁ ଦାବି କରାଯାଇଛି। ଏନେଇ ଗୁରୁବାର ଟେମରା ଅଞ୍ଚଳ ଚାଷୀ କୋକସରା ଅତିରିକ୍ତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ଚଳିତ ବର୍ଷ ନିଅଣ୍ଟିଆ ବର୍ଷା କାରଣରୁ ଟେମରା ପଞ୍ଚାୟତରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି। କ୍ଷୁଦ୍ର ଜଳସେଚନ କେନାଲରୁ ଟେମରା ପଞ୍ଚାୟତର ଚାଷ ଜମି ଜଳସେଚନ ହୋଇଥିବା, କିନ୍ତୁ ଚଳିତ ବର୍ଷ ବର୍ଷା ଅଭାବରୁ ଏହି ପ୍ରକଳ୍ପର ଜଳସ୍ତର କମ୍ ରହିଥିବା କାରଣରୁ ଜଳସେଚନ ହୋଇନଥିଲା। ଏଇଭଳି ଚାଷୀମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତର ଟେମରା, କାଲାଗୁଡ଼ା, ନୂଆପଡ଼ା, ହଂସପଡ଼ା, ପରିଆ, ସିଲିଗୁଡ଼ା, ଖସେଲଗୁଡ଼ା ଅଞ୍ଚଳରେ ଶତାଧିକ ହେକ୍ଟର ଚାଷ ଜମିରେ ବର୍ଷା ଅଭାବରୁ ରୁଆ ଓ ବୁଣା ଧାନ ସବୁ ନଷ୍ଟ ହେବାକୁ ବସିଲାଣି। କେତେକ ଅଞ୍ଚଳରେ ଏପର୍ଯ୍ୟନ୍ତ ରୁଆ ବେସୁରା ହୋଇପାରୁନାହିଁ। ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ, ମହାଜନୀ ଋଣ ଆଣି ଚାଷ ଚାଷୀ କାର୍ଯ୍ୟ କରିଥିଲେ। ହେଲେ ବର୍ଷା ନ ହେବାରୁ ଚାଷୀଙ୍କୁ ଋଣ ଶୁଝିବା, ପରିବାର ପ୍ରତିପୋଷଣ କରିବା ଚିନ୍ତା ବଢ଼ିଛି। ସମ୍ଭାବ୍ୟ ମରୁଡ଼ିକୁ ଦୃଷ୍ଟିରେ ରଖି ଟେମରା ସରପଞ୍ଚ ତଥା କୃଷକ ମଞ୍ଚର ସଭାପତି କ୍ଷିତିରାମ ପାତ୍ରଙ୍କ ନେତୃତ୍ୱରେ ହେମନ୍ତ ବାଣୁଆ, ରମେଶ ମାଝୀ, କୈଳାସ ଚୌହାନ, ଯଦୁମଣି ବାଗ, ଲଳିତ ସତନାମୀ, ସୁଧୀର ପାତ୍ର, କ୍ଷୀର ସିଧୁ ଏସବୁ ଶତାଧିକ ଚାଷୀ କୋକସରା ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।